ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ଦିନ ସାରା କ'ଣ ଖାଇଲି ଆପଣମାନଙ୍କୁ ଦେଖିବି। ସକାଳୁ ସକାଳୁ ଉଠିଲା ପରେ ଗୋଟେ ଗ୍ଲାସ୍ ମିଶ୍ରି ପାଣିରେ ଲେମ୍ବୁ ଚିପୁଡ଼ି ଦେଇକି ସ୍ୱାମୀ ଆଉ ମୁଁ ପିଇ ଦେଇଥିଲୁ। ତାପରେ ବ୍ରେକଫାଷ୍ଟରେ କାଲି ଅଣା ହେଇଥିଲା ଅମୃତଭଣ୍ଡା, ତ ଏଠି ଅମୃତଭଣ୍ଡାକୁ ସ୍ୱାମୀ ଏଠି କାଟି ଦେଉଥିଲେ। ସକାଳୁ ମିଶ୍ରି ପଣାଟା ପିଇ ସାରିଲା ପରେ, ତାପରେ ଅମୃତଭଣ୍ଡା କାଟି ସାରିଲା ପରେ ସ୍ୱାମୀ ଆଉ ମୁଁ ଖାଉଥିଲୁ। ବହୁତ ଟେଷ୍ଟି ଥିଲା, ମିଠା ଟିକେ ଥିଲା। ତ ତାପରେ ଆଜି ଲଞ୍ଚରେ କ'ଣ ବନେଇଛି, ଚାଲନ୍ତୁ ଦେଖିବା। ପୋଟଳ ଆଳୁ ଭଜା, ତା ସହିତ ମୋନିକା ଆଳୁ ଭଜା, ଡାଲି ଭାତ ହେଇସାରିଲାଣି। ରୋଷେଇବାସ ସରିଲା ପରେ ଆମେ ଲଞ୍ଚରେ ଖାଇ ଦେଇଥିଲୁ ସ୍ୱାମୀ ଆଉ ମୁଁ ମିଶିକି। ଆଜିର ଖରାବେଳ ଖାଇବାଟା ବହୁତ ଟେଷ୍ଟି ଥିଲା। ଖିଆପିଆ ସରିବା ପରେ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଟିକେ ଭୋକ ହେଲା, ତ କିଛି ସ୍ନାକ୍ସ ଆଣି ଦେଇଥିଲୁ ଖାଇବା ପାଇଁ। ତାପରେ ସନ୍ଧ୍ୟା ହେଇସାରିଲା ପରେ ଘରେ ସନ୍ଧ୍ୟା ଦେଇକି ଘର ଫର ଝାଡ଼ୁ କରିସାରିଲା ପରେ ସ୍ୱାମୀ ଆଉ ମୁଁ ବାହାରିଥିଲୁ ତଳକୁ ଯିବା ପାଇଁ। ଏଇଠି ନବରାତ୍ରି ପାଇଁ ଗର୍ଭା ଷ୍ଟାର୍ଟ ହେଇଗଲାଣି। ବହୁତ ବଢ଼ିଆ ସେ ସମସ୍ତେ ଡ୍ୟାନ୍ସ କରୁଥିଲେ, ତ ଆମେ ସେଥିପାଇଁ ଦେଖିବା ପାଇଁ ଯାଇଥିଲୁ। ପ୍ରଥମେ ଭୋକ ହେଉଥିଲା ବୋଲି ଆମେ ଭେଲପୁରୀ ଅର୍ଡ଼ର କରିକି ଖାଇ ଦେଇଥିଲୁ। ତାପରେ ଗୁପଚୁପ୍ ବି ଖାଇଥିଲୁ, ତାର ଭିଡ଼ିଓ ବନେଇ ନଥିଲି। ତାପରେ ବେଶୀ ଜୋରେ ରାଗ ହେଲା ବୋଲି ଗୋଟେ ଆଇସ୍କ୍ରିମ୍ ଆଣିକି ଏଠି ଡ୍ୟାନ୍ସ ଦେଖି ଦେଖି ଆମେ ଦୁଇ ଜଣ ଯାକ ବସିକି ଖାଇଥିଲୁ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।